ଝରିରେ ଝରା ଛାନିରେ ମାଖନ ଫୁଲ, ତା ଦୁରୁଲା ଦୁରୁଲା କାନିଆ ପୁତୁଲା ରେ, ତା ଦୁରୁଲା ଦୁରୁଲା କାନିଆ ପୁତୁଲା। କାଲା ବକା ଦେମି ଜାଣେନ ବୁଢ଼ା କେ ଜୁହାର ମା, ଏ ଆମର ମାଚା ଖୁଟା କେ ଜୁହାର ମା। ଆମେ ବରାତି ନେଇ ଯାଉଁ, ଆମେ ଯାଏସୁଁ ଟୁକେଲ କେ ନେଇ ଛାଡ଼ସନ୍ ଆମର୍ ନ। ଝରିରେ ଝୁପୁ ଝୁପୁ ଝୁମୁରା, ଝରିରେ ଝୁପୁ ଝୁପୁ ଝୁମୁରା।
ଦେଶ ବିଦେଶ ଖେଲି ଆଇଲେନ ନିଜର ପ୍ରତିଭାକେ ନେଇକିରି। କେତନି କେତେ ମଚାନ ଚଢ଼ି ସାରିଲେନ, ହିସାବ ନାଇଁନ।
ବାବୁର ମୁଲକି ହସାକେ, ବାବୁର ମାଙ୍ଗୁର ମେଛାକେ, ମନକେ ରଛେ ମନକେ ରଛେ ଯାତ୍ରା ଦେଖା। କି ମୁଁ ଗର୍ବ କରସି କି ମୁଇଁ ଆଦିବାସୀ ଏ, କାରଣ ମୁଇଁ ଆଦିବାସୀ ସେ କଲଚର ଯଦି ଆଜି ମୋର ପାଖେ ନାଇଁ ଥିତା ତ ବୋଧେ ଆଜି ମୁଇଁ ଏ ସବୁ ଜାଗାରେ ସମ୍ମାନ ନାଇଁ ପାଇଥିତି। ଏ ଧନ ଭାଗତେ ଯିମୁ ଦୁଲିଆ ରତା ବେଢୁକ ଛେନେ ଡଙ୍ଗର ଚେପାକେ। ଆମର ପରମ୍ପରାରୁ ଚଲି ଆସିଛେ ଆମର ସେ ଢାପ ନାଚଟା, ଯେନ୍ତା କି କହେସନ୍ କି ଧଙ୍ଗରା ଧଙ୍ଗରି ମିଶିକରି ନାଚସନ୍।
ଜୁହାର, କୋଶଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ମହିଳା ଲୋକ କଳା ସାଧିକା ଆଉ ଚମତ୍କାର ପ୍ରଦର୍ଶନ, ତାଙ୍କର ବହୁତ ସୁନାମ ରହିছে। ସବୁଠାରୁ ବଡ଼ କଥା, ଆଦିବାସୀ ସଂସ୍କୃତି ପରମ୍ପରାକେ ନେଇକିରି ତାଙ୍କର ଲୋକକଳା ଜଗତରେ କାମ। ସେ ଆଦିବାସୀ ସଙ୍ଗୀତ, ଆଦିବାସୀ ଲୋକ ସଙ୍ଗୀତକେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି ସଂଘର୍ଷ କରି ଆସୁଛନ୍। ଆଉ ଆପଣମାନେ ଭଲ କରି ଜାଣିଛନ୍ ବନ୍ଧୁଗଣ, ଇ ମାଏଟ୍ ଆଦିବାସୀର ମାଏଟ୍, ଆଦିବାସୀ ମୂଳ ନିବାସୀ ବୋଲିକି କୁହାଯାଏସି। ଆଉ ଆଦିବାସୀର ଯେନ୍ ପରମ୍ପରା ରହିଛେ, ଯେନ୍ ସଂସ୍କୃତି ରହିଛେ ଆର୍ ଯେନ୍ ଲୋକଗୀତ ରହିଛେ, ସେଟା ସବୁବେଲେ ଦମଦାର ହେଇ ରହି ଆସିଛେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ମହିଳା କଳାକାର ଅଛନ୍ ଯେ ଆଦିବାସୀ ଲୋକଗୀତ ଲୋକ ସଙ୍ଗୀତକେ ଉଜାଗର କରବାର୍ ଲାଗି ରେହେ ପେଚେ ଦିନ ରାତ ଲାଗିଛନ୍। ତାଙ୍କୁ ଆଜି ଭେଟମା, ମଜା ଲାଗବା ନାଇଁ? ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯେ ଆଜି ଆମର ଠାନେ ବସିଛନ୍, ଆମର ମଚାନରେ ବସିଛନ୍, ସେ ହେଉଛନ୍ ଟିଟିଲାଗଡ଼ ମାଟିର ଟିଟିଲାଗଡ଼ ଜୁଗୁଆ ଗାଁର ପଞ୍ଚମୀ ମାଝୀ। ଅନେକ ଥର ଆପଣ ଲୋକ ଉତ୍ସବ ମାନଙ୍କୁ ମଚାନରେ ଭେଟିଥିବେ। ସେ ପଞ୍ଚମୀ ମାଝୀ ଆଜି ଆମର ମଚାନରେ। ଆସୁନ୍, ତାଙ୍କୁ ସିଧାସଳଖ ଭେଟମା, ଦୁଇ ଚାରି ପଦ କଥା ହେମା, ତାଙ୍କର ଭିତରେ ଥିବାର ପ୍ରତିଭାକେ ବି ଟିକେ ଅନୁମାନ କର୍ମା। ପଞ୍ଚମୀ ଭଉଣୀ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା, ଆପଣ ଇ ଯେନ୍ କଳା ସାଧନା ଦିଗରେ କେବନୁ ପାହା ଦେଲେ?
ଆଜ୍ଞା, ଅବଶ୍ୟ ମୁଇଁ କ୍ଲାସ୍ 6 ପଢ଼ୁଥିଲି, ଆଉ ସେତେବେଲୁ ଏ ଜାଗାରେ ମୁଇଁ ପାହାଟା ପକାଲି, କାରଣ ମୋର୍ ଆଗରୁ ଏକା ମୋର୍ ପରମ୍ପରାକେ ଧରିକରି ମୋର୍ ବୁଢ଼ା ଦାଦା କରୁଥିଲେ, ତାପରେ ମୋର୍ ବାପା କରୁଥିଲେ, ମା ବି କରୁଥିଲେ। ତାଙ୍କର୍ନୁ ସେ ଜିନିଷଟା ମୁଇଁ ପାଇଛେଁ। ଆଉ ସେଟାକେ କଣ୍ଟିନ୍ୟୁ ଏବେ ଚାଲିଛେ କି ମୋର୍ କଳା ସଂସ୍କୃତି କେନ୍ତା କରି ବଞ୍ଚି ରହେବା, ଆମର୍ ଆଦିବାସୀର ପରମ୍ପରା କେନ୍ତା ରହେବା, ସେ ମୁଇଁ ଚର୍ଚ୍ଚାରେ ରିସର୍ଚ୍ଚରେ ଚାଲିଛେ ବର୍ତ୍ତମାନ।
ଢାପ ଜଗତରେ ସ୍ୱତନ୍ତ୍ର ନାଁ ପଞ୍ଚମୀ ମାଝୀ, ବଲାଙ୍ଗୀର ଜିଲ୍ଲାର ରୌନକ ବୋଲିକି କୁହାଯାଏସି। ଆଉ ଟିଟିଲାଗଡ଼ ମାଟିର ସୁନାମୁଡ଼ା ପଞ୍ଚମୀ ମାଝୀ। ଢାପ ଉପରେ କିଛି କହୁନ୍ ଆମର ଦର୍ଶକମାନଙ୍କୁ।
ଆମର୍ ପରମ୍ପରାରୁ ଚଲି ଆସିଛେ ଆମର୍ ସେ ଢାପ୍ ନାଚଟା, ଯେନ୍ତାକି କହେସନ୍ କି ଧଙ୍ଗରା ଧଙ୍ଗରି ମିଶିକରି ନାଚସନ୍, ଯେନ୍ଟାକି ଆମର୍ ଆଦିବାସୀରେ ଆମର୍ ଯେନ୍ ବରାତି ବିହା ଏନ୍ତା ନାଇଁ ହୁଏ। ଆମେ ହଉଛୁଁ ଆମେ ଦେଶିଆ କନ୍ଧେ, ଯେନ୍ତା ଆମର୍ ଥିସି ଡଙ୍ଗରିଆ କନ୍ଧ, ଏନ୍ତା ଅଲଗା ଅଲଗା କନ୍ଧ ଥିସି। ସେ ଭିତରୁ ମୁଇଁ ଏଇଟା ବିଲଙ୍ଗ କରୁଛେ ଆମର୍ ଦେଶିଆ କନ୍ଧରୁ, ଯେନ୍ଟାକି ଆମର୍ ପରମ୍ପରାରୁ ଚଲି ଆସିଛେ ଆମର୍ ଢାପ୍ ନାଚଟା, ଯେନ୍ଟାକି ବିହାଘର ହେଲା ବେଲେ ଆମେ ଯେତେବେଲେ ଧଙ୍ଗରା ଧାଙ୍ଗରି ପିଲା ଟୁକେଲ ଯେତେବେଲେ ନାଚସୁଁ କି ଟୁକେଲ ପିଲାକେ କହୁଥିବା କମେଣ୍ଟ ମାରିକରି ଆଉ ପିଲା ଟୁକେଲକେ କହୁଥିବା କମେଣ୍ଟ ମାରିକରି, ଆଉ ସେଥିରେ ଆମର ଯେନ୍ ପରମ୍ପରାର ଆମର ଯେନ୍ଟାକି ଆମର ଇନଷ୍ଟ୍ରୁମେଣ୍ଟଟା ରହୁଛେ ଢାପ୍, ଯେନ୍ଟାକି ଆମ ପୂର୍ବପୁରୁଷରୁ ଚଲି ଆସିଛି, ଯେନ୍ଟାକି ବାଜିଲେ ଆମର ଗୋଡ଼ଟା ଥାବେ ନି ରହେ, ଧଙ୍ଗରା ଧାଙ୍ଗରି ମିଶିକରି ନାଚସୁଁ, ସେଇଟା ବହୁତ ସୁନ୍ଦର ଲାଗ୍ସି। ସେଇଟା ଆମର ନିଜର ହିଁ କଲଚର, ଆମର ପରମ୍ପରା। ମୋତେ ତ ମୁଇଁ ତ ଗର୍ବ କର୍ସି କି ମୋର୍ ପରମ୍ପରାରେ ଯାହା ଚଲି ଆଇଛେ ସେଟା ହିଁ ମୋର୍ ଚିହ୍ନା ଏ, ଆର୍ ସେଟାକେ ମୁଇଁ ସବୁଦିନ ବଜାଇ କରି ରଖିଥିମି ଆର୍ ରଖି ଚାଲିଛେଁ କଣ୍ଟିନ୍ୟୁ। ଆଉ ଯେତେ ବି ଏବେ ବି ଯେତେ ବର୍ତ୍ତମାନ ଅଛନ୍ ଆମର ଆଦିବାସୀ କାଷ୍ଟରେ କି ଆମର ଯେତେ ଛୁଆମାନଙ୍କୁ, ମୁଇଁ ସମସ୍ତଙ୍କୁ ସେଟା ହିଁ ପଢ଼ାବା ଲାଗି ଚେଷ୍ଟା କର୍ସି, କାରଣ ମୁଇଁ ଗୋଟେ ଟିଚର୍ ଏ ଯେହେତୁ, ତ ମୁଇଁ ସବକେ ଚେଷ୍ଟା କର୍ସି କି ମୋର୍ କଲଚରଟା ଯାହା ଚଲି ଆସିଛେ, ମୋର୍ ଢାପଟା ମୋର୍ ପରମ୍ପରାରୁ ଯାହା ଚଲି ଆସିଛେ, ତାହା ସମସ୍ତଙ୍କୁ ଦେବା ଲାଗି ଚେଷ୍ଟା କର୍ସି।
ଆଚ୍ଛା ପଞ୍ଚମୀ ଭଉଣୀ, ଆପଣ ଦୀର୍ଘ ଦିନରୁ ଏଇ ଲାଇନରେ କାମ କରିଛନ୍, ଢାପ୍ ଉପରେ ବି କାମ କରିଛନ୍। ଢାପ୍ର ସେ ଧଙ୍ଗରା ଧାଙ୍ଗରି ଗୀତଟେ ନାଇଁ ଶୁଣାଲେ ଆମର ଦର୍ଶକମାନଙ୍କୁ ଟିକେ ଉନା ନାଇଁ ହେଇଯିବା?
ଆଜ୍ଞା, ଅବଭିୟସଲି। ଆରେ ତୋର ମନ କେଲେ ପାରସା ମୋରି, ମୋର ମନ କେଲେ ଘିଚି କିରି, ତୋର ମନ କେଲେ ପାରଛା ମୋରି, ମୋର ମନ କେଲେ ଘିଚି କିରି, ଆମେ ମନ କେଲେ ଉଦୁଲିଆ, ଆମେ ମନ କେଲେ ଇଦୁଲିଆ, ଏ ଧନ ଭାଗତେ ଜିମୁ ଉଦୁଲିଆ, ରତା ବେଢୁକ ଛେନେ ଡଙ୍ଗର ଚେପାକେ, ମାମାଇଲି ହାକ ଦେଲାଛି, ମାମାଇଲି ହାକ ଦେଲାଛି, ଏ ଧନ ଡଙ୍ଗର ଚାତରା ତଲେ, ମୁହୁରି ବାସ୍ତ କେ ଇସୁର ସାଲେ, ମୁହୁରି ବାସ୍ତ କେ ଇସୁର ସାଲେ।
ବନ୍ଧୁଗଣ, ଦେଶିଆ କନ୍ଧ ଭାଷାର ବଢ଼ିଆ ଢାପ୍ ଗୀତଟେ ଆପଣ ଶୁଣିଲେ। ଆଉ ଏଇଟା ପଞ୍ଚମୀ ମାଝୀ ନିଜର ହିସାବରେ ଯେନ୍ ପରସିଲେ ସେନେ ଅଲଗା ଟିକେ ରହୁଛେ, ଯେନ୍ତା କଲେ ବି ଆପଣମାନେ ଠିକ୍ ଅନୁମାନ କରିଥିବେ, ଗୀତେ ବି ଖୁବ୍ ମୋହନୀ ରହିସି। ଆଚ୍ଛା ପଞ୍ଚମୀ ଭଉଣୀ, ଆପଣ ଆଜି ତକ୍ କେତେଟା ଖଣ୍ଡେ ମଚାନରେ ନିଜର କଳା ପ୍ରଦର୍ଶନ କରିଛନ୍?
ଆଜ୍ଞା, ମୁଁ ତ ବହୁତ ଛୋଟ ଗଲି ଗାଁରୁ ବି ଆସିଛେ, ଟିଟିଲାଗଡ଼ର ଛୋଟ ଗାଁଟି ଜଗୁଆ ଗାଁ କହିକରି, ଆଉ ସେ ଗାଁରୁ ଆସିଛେ। ତ ମୁଇଁ ଯେତେବେଲେ, କାରଣ ମୋର ବାପା ମା ହେତେ ପଢ଼ା ଲେଖା ନୁହେଁସି, ବାକି ଧୀରେ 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 ମୁଇଁ ଟାଉନ୍କେ ଆସି ବସଲି, ଆସିକରି ଲୋକକୁ ଶିଖି ବସଲି। ଫାର୍ଷ୍ଟ ଟାଇମ୍ ମୁଇଁ ଯେତେବେଲେ ଗଲି ଆଣ୍ଡାମାନ ନିକୋବର, ଯେନ୍ଟାକି ମୁଇଁ ଦୁନିଆ ହିଁ ନାଇଁ ଦେଖିଥାଇ, ସେତେବେଲେ 8 9ଥରେ ଥିଲି। ଫାର୍ଷ୍ଟ ଟାଇମ୍ ସିପ୍ରେ ଚଢ଼ସନ୍ କେନ୍ତା ଯାଏସନ୍ କେନ୍ତା ବି ନାଇଁ ଜାଣିଥାଇ, କାରଣ ସେଥିରେ ଯେତେବେଲେ ଗଲି ପାଣିରେ ଆଣ୍ଡାମାନ ନିକୋବର, ମୁଇଁ ଡରି ଯାଉଥିଲି କି ପାଣିରେ ଡୁବି ଯିମି, କାଣା ହେଇଯିମି କେ, ଏନ୍ତା କରି ଡରୁଥିଲି। ବାକି ଯେତେବେଲେ ମୋର୍ ଗୁରୁଜୀ ଯେ ମୋତେ ନେଇକରି ଗଲେ ସାଙ୍ଗେ, ଆଉ ସେନେ ଗୋଟେ ବହୁତ ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି ମୁଇଁ କେବେ ଦେଖି ନେଇଥାଇ। ସିପ୍ ବୋଇଲେ କେନ୍ତା ଯାଏସି ହେଟା ବି ନାଇଁ ଜାଣିଥାଇ, କାରଣ ମୁଇଁ ଗାଁର ଝିଅଟେ। ଟ୍ରେନ୍ ଚଢ଼ି କରି ଏତେ ଦୂର ଯିବାଟା ବହୁତ ମାନେ କଷ୍ଟକର କଥା ଥିଲା। ଯେତେବେଳେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ବି ଯାଇଥିଲି, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ବି ଫ୍ଲାଇଟ୍ରେ ଗଲେ କେନ୍ତା ଲାଗ୍ସି ହେଟା ନାଇଁ ଜାଣିଥାଇ, ଆଉ ସେଟା ମାନେ ମୁଇଁ ଜାଣିଲି ବହୁତଟେ ଜିନିଷ ଯେନ୍ଟାକି ମୁଇଁ କଳା ମାଧ୍ୟମରେ ପାଇଛେଁ ଆରୁ ବହୁତ ଜାଗା ଦେଖି ପାରିଛେଁ। ଆଜି ଅଲ୍ ଇଣ୍ଡିଆରେ ଯାହା ବି ମୁଇଁ ଆଜି ବୁଲିଛେଁ, ବାହାରେ ବି ବମ୍ବେ, ଦିଲ୍ଲୀ, କୋଲକାତା ଯେତେ ବି ମାନେ ପରଫର୍ମ କରିଛେଁ, ସବୁ ମୋର୍ କଳା ବଲେ ପାଇଛେଁ। କି ମୁଇଁ ଗର୍ବ କର୍ସି କି ମୁଇଁ ଆଦିବାସୀ ଏ, କାରଣ ମୁଇଁ ଆଦିବାସୀ, ସେ କଲଚର୍ ଯଦି ଆଜି ମୋର୍ ପାଖେ ନାଇଁ ଥିତା ତ ବୋଧେ ଆଜି ମୁଇଁ ଏସବୁ ଜାଗାରେ ସମ୍ମାନ ନାଇଁ ପାଇଥିତି, ଏତେ ପ୍ରତିଭା ନାଇଁ ପାଇଥିତି। ଆଉ ମୋର ଗୋଟେ ଯେନ୍ଟା ମୁଭି ଅଛି ଆଦିମ ବିଚାର, ସେ ଆଦିମ ବିଚାରରେ ବି ମୋର୍ ନିଜର ପରମ୍ପରାକେ ନେଇକରି ହିଁ ମୋତେ ସେନ ମିଲିଥିଲା ମୋର ଡାନ୍ସ କରବା ଲାଗି, କି ସେନ ମୁଇଁ ବହୁତ ନିଜର ବେଷ୍ଟ ଦେବା ଲାଗି ଚେଷ୍ଟା କରିଥିଲି। ଆଉ ବି ମୁଭି ଯେନ୍ତାକି ଆମର ସମିଆର ଖେଲ ହେଲା, ଆଦିମ ବିଚାର ହେଲା, ଏନ୍ତା କିଛି କିଛି ମୁଭି ଅଛି ଯେନ୍ ମୁଭିରେ ମୋତେ ମୋର ଆଦିବାସୀ କଲଚର୍କେ ନେଇକରି ହିଁ ମୋତେ ସେନ ପୋଜିସନ୍ ମିଲିଛି।
ଆଚ୍ଛା ପଞ୍ଚମୀ ଭଉଣୀ, ଆପଣ ଯେନ୍ ଆଦିମ ବିଚାରରେ ଅଭିନୟ କରବାର ଗୋଟେ ସୁଯୋଗ ପାଇଥିଲେ, ବାସ୍ତବରେ ସବ୍ୟସାଚୀ ମହାପାତ୍ର
ଆଜ୍ଞା
ଏ ମାଟିର ବହୁତ କଳାକାରଙ୍କୁ ବାଟ ଦେଇଛନ୍, ଅଭିନୟ କରବାର ସୁଯୋଗ ଦେଇଛନ୍, ସେ ପ୍ରତିଭାର ବିକାଶ କରିଛନ୍। ତାଙ୍କୁ ତ ଏ ମଚାନରୁ ମୁଇଁ ନିଶ୍ଚୟ ସେଲ୍ୟୁଟ୍ କରମି। ଆଚ୍ଛା, ସେନେ ଯେନ୍ ଆପଣ ସୁଯୋଗ ପାଇଥିଲେ ଆଦିମ ବିଚାରରେ ଡ୍ୟାନ୍ସର ସୁଯୋଗ, ସେ ଡ୍ୟାନ୍ସରେ କେନ୍ ଗୀତ ଥିଲା, ସୁର ଅଛେ?
ଲାଲ ଜର ଜର ଅଲତା ଗାର ମନକେ ନେସି ମୁହି, ପଦମ ଫୁଲିଆ ମୁହଁକେ ନନି ଝଲକା କିରି ପିଣି, ବାବୁର ମୁର୍କି ହସାକେ, ବାବୁର ମାଙ୍ଗୁର ମେଛାକେ, ମନକେ ରଛେ ମନକେ ରଛେ ଯାତ୍ରା ଦେଖାକେ, ଆହା ମନକେ ରଛେ ମନକେ ରଛେ ଯାତ୍ରା ଦେଖାକେ।
ବନ୍ଧୁଗଣ, ଦେଖିଲେ, ବାସ୍ତବରେ ଗୋଟେ ଚମତ୍କାର ପ୍ରତିଭାର ଅଧିକାରିଣୀ ହେଉଛନ୍ ପଞ୍ଚମୀ। ଏତେ କମ ବୟସରେ ଦେଖୁନ୍, ଦେଶ ବିଦେଶ ଖେଲି ଆଇଲେନ ନିଜର ପ୍ରତିଭାକେ ନେଇକିରି। କେତନି କେତେ ମଚାନ ଚଢ଼ି ସାରିଲେନ, ହିସାବ ନାଇଁନ। ପ୍ରତିଭା ଏନ୍ତା ସୁନାମ ଦେସି, ନିଜର ସାଙ୍ଗେ ନିଜର ମା ମାଇଟର ସମ୍ମାନକେ ବହଙ୍ଗର କରସି ପ୍ରତିଭା। ଇତାର ଗୋଟେ ସ୍ପଷ୍ଟ ଉଦାହରଣ ହଉଛନ୍ ପଞ୍ଚମୀ ମାଝୀ। ଆଚ୍ଛା ପଞ୍ଚମୀ ଭଉଣୀ, ଆପଣ ଆଉ କିଛି ଗୀତ ଆମର ଫୋକରେ ଧରୁନ୍ ଡାଲଖାଇ, ରସରକେଲି, ମାଇଲା ଜଡ଼, ଏସବୁ ଗୀତ ମାନେ ଆମର ସବୁ ଲୋକ ଗୀତ ମାନେ ସାରା ଜଗତରେ ଗୋଟେ ସ୍ୱତନ୍ତ୍ରତା ଅର୍ଜନ କରିଛି। ଇ ଭିତରୁ କାଣା ଗୋଟେ ଆମେ ଟିକେ ଝଲକଟେ ଦେତା କି ଆମର ଦର୍ଶକମାନଙ୍କୁ?
ଝରିରେ ଝୁପୁ ଝୁପୁ ଝୁମୁରା, ଝରିରେ ଝୁପୁ ଝୁପୁ ଝୁମୁରା, ଆମେ ଦୁଇ ଜଣ ଗାହିରେ କି ହୀରା, ଆମେ ଦୁଇ ଜଣ କାହିରେ କି ହୀରା, ଝରିରେ ଉଷାତି ନାଚିମା ପରା, ଝରିରେ ଉଷାତି ନାଚିମା ପରା।
ବନ୍ଧୁଗଣ, ଶୁଣୁଥିଲେ ତ ପଞ୍ଚମୀଙ୍କୁ ଶୁଣୁଥା ଲେଖେନ୍ ଲାଗୁଛି, ମାତ୍ର ଆସୁ ଆଉ ଟିକେ ତାଙ୍କର ବାବଦରେ ଜାଣିମା ଆମେ। ଆଚ୍ଛା ପଞ୍ଚମୀ ଭଉଣୀ, ଆପଣଙ୍କର ତ ରୁଚି କଳାରେ ଅଛେ, ଜାନି ସାରିଲେନ ଦର୍ଶକ ମାନେ, ଆପଣଙ୍କର ବୃତ୍ତି କାଣା?
ଆଜ୍ଞା, ବର୍ତ୍ତମାନ ମୁଇଁ ଏବେ DAV public school ଟିଟିଲାଗଡ଼, ସେନେ ଗୋଟେ ଡାନ୍ସ ଟିଚରରେ ଅଛି। ମୋର ଘରୁ ସେଇଟା 2 କିଲୋମିଟର। ଆଉ ସେନ ବି ମୋତେ ବହୁତ ସପୋର୍ଟ ମିଳିଯାଏସି ସ୍କୁଲ ଆଡ଼ୁ କି ମୁଇଁ କେନ୍ ଜାଗାକେ ଯିମି, କିଛି ଜାଗାରେ ସମ୍ମାନିତ ହେବାର ଅଛି କି କେନ୍ ଜାଗାରେ ପରଫର୍ମ କରବାର ଅଛି, ତ ସେନେ ମୋତେ ବହୁତ ସାରା ଫେସିଲିଟି ଦିଆଯାଏସି ଆଉ ମୋତେ ବହୁତ ଏନକରେଜ୍ କରସନ୍ ସମସ୍ତେ।
ଆଚ୍ଛା, ଆମର ଗୁରୁ କିଏ ବୋଲିକି ଆମେ ଦାବି କର୍ମା ପଞ୍ଚମୀ ଭଉଣୀ?
ଆଜ୍ଞା, ସବୁଠାରୁ ଫାର୍ଷ୍ଟ ଗୁରୁ ହଉଛନ୍ ମୋର ଆମ ଟିଟିଲାଗଡ଼ରେ ଅଛନ୍ ଯିଏକି ପ୍ରମୋଦ ବଳବନ୍ତ ରାୟ କହିକରି। ଆର୍ ମୋର୍ ନିଜର ଯେନ୍ କଳାକେ ବିକଶିତ କରବାର୍ ଲାଗି ମୋର ଏ ଆଦିବାସୀକେ ଚନ୍ଦ୍ରଧ୍ୱଜ ସିଂ ଭୋଇ, ଯେନ୍କି ମୋର୍ ବୁଢ଼ା ଦାଦା।
ଚନ୍ଦ୍ରଧ୍ୱଜ ସିଂ ଭୋଇ, ଆପଣମାନେ ବନ୍ଧୁଗଣ ସୁର କରୁଛନ୍, ଲୋକ କଳା ଜଗତର ଗୋଟେ ଦବଦବା ନାଁ ଚନ୍ଦ୍ରଧ୍ୱଜ। ଆପଣ ଅନେକ ସମୟରେ ଦେଖିଥିବେ, ଏବେ ବହୁତ ଆକ୍ଟିଭ ନାଇଁନ। ପୁରୁଣା ସମୟରେ 5-7 ବର୍ଷ 10 ବର୍ଷ ତଳେ ସେ ଲୋକ କଳା ଜଗତରେ, ଲୋକଗୀତ ଜଗତରେ ଗୋଟେ ଖୁବ୍ ଦବଦବା ନାଁ। ନିଜେ ସବୁଆଡ଼େ ରୁଥି ଯାଉଥିଲେ, ମାନେ ତାଙ୍କର ବୟସ ଯଦି ବି ଅଧିକ ହେଇ ସାରିଥିଲା ନ ସେ ସମୟରେ, କିନ୍ତୁ ଦେଖିଲେ କାବା ଲାଗିଯାଏ। ଲୋକଗୀତ ସଙ୍ଗୀତ ହେଇଗଲେ ସେନେ ତାଙ୍କର ଜୀବନ ରେଚି ଯାଇଥାଏ। ସେ ଯାହା ବି ହଉ। ଆଚ୍ଛା ପଞ୍ଚମୀ ମାଝୀ, ଆପଣଙ୍କର ସପନ କାଣା ରହିছে?
ମୋର୍ ସ୍ୱପ୍ନ ଏଇଟା ନ ରହିଛେ ଆଜ୍ଞା, ମୋର୍ ସପନଟା କି ମୁଇଁ ଯାହା ଶିଖିଛେଁ, ଯେନ୍ କଳାଟା ମୋର୍ ଭିତରେ ଅଛେ, ଏବେ ଯେନ୍ ଦବି ଯାଉଛେ, ଲୋକ ଆମର୍ ପରମ୍ପରାକେ ବହୁତ ୱେଷ୍ଟର୍ଣ୍ଣ ଜାଗାରେ ନେଇଗଲେନ। ମୁଇଁ ଚାହେଁସି ମୋର୍ ଯେନ୍ ପରମ୍ପରା ଯାହା ଆମର୍ ପୂର୍ବପୁରୁଷରୁ ଚଲି ଆସିଛେ, ସେଟା ହିଁ ଚଲିଥାଉ, କଣ୍ଟିନ୍ୟୁ ସେଟା ହିଁ ରହୁ। ଆମର୍ ଯେନ୍ତା ଆଦିବାସୀ କଲଚରରେ ଆମର୍ ରହିଛେ, ଆମର୍ ଯେନ୍ ବିହା ପର୍ବନ, ବାଟ୍ ଚଲା ନେଇ କରି, ଆମର୍ ଯେନ୍ ପାଏନ୍ ଉଲ୍ଟା ନେଇ କରି ସବୁ ଯାହା ବି ଥିସି, ସେ ପରମ୍ପରାଟାକେ କଣ୍ଟିନ୍ୟୁ ରହୁ। ଆଉ ସେ ଜିନିଷଟା ରହିକରି ମୋର୍ କଲଚରରେ ଯାହା ଚଲି ଆସିଛେ, ମୁଇଁ ଯାହା ଶିଖିଛେ, ମୁଇଁ ମୋର୍ ଆଗାମୀ ପିଢ଼ିକେ ବି ଦେବାର୍ ଲାଗି ଚାହୁଁଛେ।
ବନ୍ଧୁଗଣ, ଯେହେତୁ ପଞ୍ଚମୀ ମାଝୀ ଇ ଯେନ୍ ଆଦିବାସୀ ପରମ୍ପରା ଉପରେ ଖୁବ୍ ଜ୍ଞାନ ରଖିଛନ୍, ଆମେ ଗୋଟେ ଜିନିଷଟେ ଜାନ୍ମା ଆସୁ। ବାସ୍ତବରେ ଦେଶିଆ କନ୍ଦର ବିହାଘର ଖୁବ୍ ଆକର୍ଷଣୀୟ ଆଉ ନିଆରା ବି। ସେ ବିହାଘରର ପରମ୍ପରା ଟିକେ ମୂଲୁ ଆମେ ଆସୁନ୍ ପଞ୍ଚମୀ ଭଉଣୀଙ୍କନୁ ଶୁଣମା। ପଞ୍ଚମୀ ଭଉଣୀ, ଟିକେ ଆମର ଦର୍ଶକମାନଙ୍କୁ କହୁନ୍ ଯେ ସେ ବିହାଘରର ରୀତି ରିବାଜ ଯେନ୍ ମୂଲୁ ଆରମ୍ଭ ହେସି, ଯେନ୍ ଆମେ ମାଟି ପକା ବୋଲୁଛୁ, ସେଠାନୁ ମୂଲ କରୁ ବିହା ସରବାର ତକ କେନ୍ତା ଲାଗ୍ସି ଟିକେ କହୁନ୍।
ଆଜ୍ଞା, ଆମର୍ ବିହାଘରଟା ତ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଆମର ବନ୍ଧୁ ଆଇବେ ଟୁକେଲ ଘରକେ, ଆମେ ବରାତି ନେଇ ଯାଉଁ, ଆମେ ଯାଏସୁଁ, ଟୁକେଲକେ ନେଇ ଛାଡ଼ସନ୍ ଆମର୍ନ। ଆର୍ ଯେନ୍ ନେଇଗଲା ଝିଅକେ ଯେନ୍ ନେଇ ଯାଏସନ୍, ସେ ବିହାଘରେ ଗୀତ ଗାଏସି, ଜୁଆର ଗୋ ମା ଡୁକରି ବୁଡ଼ି ବେଶ ମୁରେ ତୋର ଗୁଡ଼ି, ଜୁଆର ଗୋ ମା ଡୁକରି ବୁଡ଼ି ବେଶ ମୁରେ ତୋର ଗୁଡ଼ି, ତୋର ନାମ ଧରେ ଗୀତ ଗାଥେ, ଚୋର ନାମ ଧରେ ଗୀତ ଗାଛେ, ଏ ମା ପଦ ଦିବିସ ଚୁଡ଼ି ଚୁଡ଼ି, ଜୁଆର ମା ଆମର ମାଚା ଖୁଟା କେ ଜୁଆର ମା।
କାଲା ବକା ଦେମି ଜାଣେନ୍ ବୁଢ଼ାକେ ଜୁହାର ମା, ଏ ଆମର ମାଚା ଖୁଟାକେ ଜୁହାର ମା। ଏଇଟା ହଉଛି ଆମର ପହେଲା ଆମର ଦେବୀ ଦେବତାକେ ଆମେ ଯେନ୍ଟା ଆମର ଗାଁର ଧରଣୀ ଥିସି, ସେ ଧରଣୀରେ ପହଲା ଯେନ୍ଟା ହଳଦୀ ପକା ହେସି, ସେଥିରୁ ହିଁ ଆମର ଦେବୀ ଦେବତାକେ ବନ୍ଦନା କରି କରି ତାରପରେ ଚାଲସି। ତାପରେ ଆମ ଧଙ୍ଗରା ଧଙ୍ଗରୀ ପହଲା ଷ୍ଟାର୍ଟ ହେଇଯାଏସି। ତା ଦୁରୁଲା ଦୁରୁଲା କାନିଆ ପୁତୁଲା ରେ, ତା ଦୁରୁଲା ଦୁରୁଲା କାନିଆ ପୁତୁଲା, ଏ ଆମ୍ ପତର ଲମ୍ ଲମ୍ ତେତେଲ ପତର ସୁରୁରେ, ତା ଦୁରୁଲା ଦୁରୁଲା କାନିଆ ପୁତୁଲା। ଏନ୍ତା କରି ଆମର ହେସି ପହଲା। ସେଥିରେ ଆସି ଯେତେବେଲେ ଟୁକେଲକେ ନେଇ ଛାଡ଼ସନ୍, ଆମର କୁଟେନସାଲେ ବସାସନ୍। ଆମର କୁଟେନସାଲେ ଯେତେବେଲେ ଗୋଟେ ଝିଅକେ ଗଧା ଗୁଧି ସରିଲା ପରେ କୁଟେନସାଲେ ବସା ହେଲେ କୁଟେନସାଲେ ତାର ଗୀତ ଅଛି, ପାଏନ୍ ଗଧା ଗୀତ ଅଛି। ଝିଅକେ ଯେତେବେଲେ ଗାଁ ମଝିରେ ଗଧା ହେସି, ସେତେବେଲେ ତାର ଗୀତ ଗାଏମୁ। କୁଟେନସାଲେ ବସାଲେ ତାର ଗୀତ ଗାଏମୁ। ଟୁକେଲକେ ଯେତେବେଲେ ଘରକେ ପିଲା ଘରୁ ଭିତରକେ ଢୁକଉଥିବେ, ସେ ଭିତରେ ଗୀତ। ଏନ୍ତା କରି ଆମର ପରମ୍ପରାରେ ଗୀତ ପରେ ଗୀତ ନେଇକରି ତାର ବର୍ଣ୍ଣନା କରି କରି ଚାଲସୁଁ। ଆମର୍ନେ କୌଣସି ହୋମ ଯଜ୍ଞ ନେଇ କରି ବାହା ନେଇ ହୁଏ। ବର୍ତ୍ତମାନ ଯୁଗରେ ଏବେ କରୁଛନ୍ ସମସ୍ତେ ବ୍ରାହ୍ମଣ ହୋମ ଯଜ୍ଞ ନାହିଁ। ଆମରଟା କାଣା ହେସି କିନି ଉଦଲିଆ ପଲାବେ, ଯେନ୍ତାକି ଧଙ୍ଗରା ଧାଙ୍ଗରିକେ ମନ କଲେ ଢାପ ନାଚିଥିମୁ, ଧଙ୍ଗରା ଯଦି ଧାଙ୍ଗରିକେ ମନ କଲା ବେଲେ ସେଟା ଉଦଲିଆ ଦୁଇ ଲୋକର ମନ ହେଲେ, ଯେନ୍ଟା ଦୁଇ ଲୋକର ମନ ମିଶିଗଲେ ସେମାନେ ଉଦଲିଆ ପଲାବେ, ନହେଲେ ଘିଚିକିରି। ମୁଇଁ ଏବେ ରିସେଣ୍ଟଲି ଗୋଟେ ଗୀତ ଗାଇଲି, ଆରେ ତୋର ମନ କେଲେ ପାସା ମୁଡ଼ି, ମୋର୍ ମନ କେଲେ ଘିଚିକିରି। ପିଲାଟା କହୁଛେ କି ତୋର ଯଦି ମନ କଲେ ଉଦଲିଆ ପଲାମା, ଆର୍ ମୋର୍ ମନ କଲେ ଖାଲି ଏକଲା ଜଣଙ୍କର ମନ ହେଲେ ଘିଚିକିରି, ମାନେ ଘିଚି କରି ନବା, ଘିଚା କନିଆ କହେସନ୍ ଯେନ୍ଟା।
ଏକତରଫା ଯଦି ପ୍ରେମ ହେବା ନାଇଁ?
ଆଜ୍ଞା, ସେଟାକେ ସେନ୍ତା କୁହାଯାଏସି। ସେଟା ଆମର ପରମ୍ପରାରେ ଚଲି ଆସିଥିଲା। ବର୍ତ୍ତମାନ ଯୁଗରେ ଏବେ କାଣା ହେଇଛି କି ସବୁ ହୋମ ଯଜ୍ଞ ସାଙ୍ଗେ ଏସବୁ ହଉଛେ, ନାଇଲେ ଆମର ସେ କୁଟେନସାଲେ ହିଁ ଆମର ରୀତିନୀତି ବିବାହଘର ସବୁ ସେ ଜାଗାରେ ସମ୍ପୂର୍ଣ୍ଣ ହେଇଯାଏସି। ଆମର ଯେନ୍ ବର ଆମର ବଡ଼ ବଡ଼କିଆ ଯିଏ ଅଛନ୍ ସିଆନ ମାନେ, ସେମାନେ ହିଁ ଦୁଇଟା ବନ୍ଧୁ ଦୁଇ ଜଣକେ ସଫାସୁଫି ହେଇକରି ତାଙ୍କର ଆମର ବିହାଘରଟା ହେତିରେ ଏଣ୍ଡିଙ୍ଗ ହଉଥିସି। ଆର୍ ବାକି ଯାହା ଆମର ଯେନ୍ ରାତିରେ ତ ଆମର ଯେନ୍ ଢାପ ନଟା ଯେନ୍ଟା ଚାଲିଥିସି, ପଲାକେ ଉଦରିଆ ସେଟା ସବୁ ଚାଲୁଥିସି। ଯେନ୍ଟାକି ଆମର ସେ ଗୀତ ଅଛି କି କାଲିଆ ନେଲ ରେ କାଲି ମତିକେ, କାଲିଆ ନେଲ ରେ କାଲି ମତିକେ, ଧା ଡିଗଲି ନା ପାରଲି, ଧା ଡିଗଲି ନା ପାରଲି, ଏ ନେଲ ନେଲ ରେ କାଲି ମତିକେ। ଏନ୍ତା କରି କରି ଆମର ବହୁତ ସାରା ଗୀତ ଅଛି। ଏନ୍ତା କରିକି ଆମର ତାର ନାଚ ବି ବହୁତ ଇଟା ଅଛି, ଯେନ୍ଟାକି ଆମର ଢାପ ନାଚରେ ଆଜିକାଲି ସମସ୍ତେ ୱେଷ୍ଟର୍ଣ୍ଣ ବନେଇ ଦେଲେନ, ବାକି ଆମର ନାଚି ହଉଛେ ଉସ୍କେ ଉଷା, ଯେନ୍ଟାକି ଆମେ ରାମକାଠି ସାଙ୍ଗେ ଢାବର ତାଲେ ତାଲେ ନାଚସୁଁ, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି। ଆଜିକାଲି ଯୁଗରେ ସବୁ ଢୋଲ ନିଶାନ ତାସା, ଏଇଟା ବି ଆମର କଲଚର ଏ। ବାକି ଆମର ଯେନ୍ ଆଦିବାସୀ ଗୋଟେ ଜାତି, ଆଦିବାସୀ ମାନଙ୍କର ମୋର ଯେନ୍ ଦାଦି ମାନେ ବୁଢ଼ା ଦାଦା କହେସନ୍ କି ଆମର ତ ଲୌ ତୁମ୍ହାରି ଜନ କନ୍ଧମାନଙ୍କର ଆମର ଯେନ୍ ଲୌ ତୁମାରି ଜନ ଆମର ଅଛେ 12 ଭାଇ 32 କନ୍ଧ କହେସନ୍। ଆମର ଯେନ୍ କନ୍ଧର 12 ଭାଇ 32 କନ୍ଧ ଅଛନ୍, ସେଥିରୁ ହିଁ ଆମର ପରମ୍ପରା, ଆମର ପୂଜା ପାଠ, ଗାଁର ଧରଣୀ, ଡୁକ୍ରି ବୁଢ଼ୀ ନେଇକରି ଆମର ସବୁ ଦେବାଦେବୀ, ଆମର କୌଣସି ଭଗବାନ ପୂଜା ବି ନାଇଁ ଥାଇ। ବାକି ଏବେ ଆମର ଯେନ୍ ଧରଣୀଟା ହଉଛେ, ସେଟା ହଉଛେ ଆମର ଗାଁର ଇଷ୍ଟ ଦେବୀ। ତାହାଙ୍କୁ ନେଇକରି କିଛି କାମ ଆମେ ତାଙ୍କୁ ଯଦି କିଛି ନି ଜଣେଇ କରି ଆମେ କିଛି କାମ ନାଇଁ କରୁ। ସେଟା ପହଲା ଯାହା ବି ହଉ, ଗାଁରେ ବାହା ବି ହେବା ଯଦି ବେଲେ ପହଲା ସେ ଧରଣୀରେ ସେ ହଳଦୀ ନି ପଡ଼ବାଟା କୌଣସି ପିଲାକେ ବି ନି ଲାଗେ କି କୌଣସି ଟୁକେଲକେ ବି ନି ଲାଗେ। ଏନ୍ତା କରି ଆମର ପରମ୍ପରାଟା ଚାଲି ଅଛି ଆସୁଛେ, ଆର୍ ଏଇଟା କଣ୍ଟିନ୍ୟୁ ଥାଉ ବୋଲିକରି ମୋର ସବୁବେଳେ ଆଶା। ଏବେ ବି ମୋତେ ଯେହେତୁ ମୋର୍ କଲଚର୍କେ ମୋତେ ଜାଣବାର୍ ଅଛି, ଶିଖବାର୍ ଅଛି, ଏବେ ବି ଯାଇକରି ମୁଇଁ ମୋର୍ ଆଈ ବୁଢ଼ୀମାନଙ୍କର ସାଙ୍ଗେ ବସ୍ମି, ତାହେଲେ ଜାଣବାର୍ ଲାଗି ଚେଷ୍ଟା କର୍ସି। କେନ୍ ଗାଁ ଗୁଟେ ଯିମି ବୋଲେ ଭାଷା, ଆମର୍ ଭାଷା ବି ବହୁତ ଅଲଗା ଆଜ୍ଞା। ଯେନ୍ଟାକି ଆମର ଆଦିବାସୀର ଭାଷା ହଉଛେ, ଏବେ ଯେନ୍ ଗୀତ ଗାଇଲି, ଯେନ୍ଟାକି ଆମର ଆମେ ତ ସବୁ ସମ୍ବଲପୁରୀ ଏବେ ବର୍ତ୍ତମାନ ହଉଛୁ, ବାକି ଆମେ ଘରେ ପ୍ରାୟତଃ ଆମର୍ କଳା, ଆମର୍ ଯେନ୍ ଭାଷାଟା, ଆମର୍ କଲଚର୍ଟା ସବୁ ଲାଗି ବର୍ତ୍ତମାନ ଘରେ ବି ମୋର୍ ବାପା ମା' ବି ଆମର୍ ଭାଷାରେ ହିଁ କଥା ହେସନ୍, ଆଉ ସେଟା ବହୁତ ମଧୁର ଲାଗ୍ସି।
ବନ୍ଧୁଗଣ, ବାସ୍ତବରେ ମୁଇଁ ଯାହା ଜାଣିଛେ, ଆଦିବାସୀ ସମ୍ପ୍ରଦାୟରେ ଚାରି ପ୍ରକାରର ବିହାଘର ରହିଛି। ଗୋଟେ ହେଲା ବନ୍ଧୁ ବନ୍ଧୁ ଜନାଶୁନା ହେଇ ଠିକ୍ ଠାକ୍ କରି ପୁଅ ଝିକେ ଖଞ୍ଜି ଦେବାରଟା। ଆମେ ଯେନ୍ଟା ଆମର ଆଡ଼େ ବୈଦିକ ରୀତି ବୋଲୁଛୁ, ସେଟା କିନ୍ତୁ ବୈଦିକ ରୀତିରେ ନାଇଁ ହୁଏ। ତାଙ୍କର ସ୍ୱତନ୍ତ୍ର ଗୋଟେ ପରମ୍ପରା ଅଛି, ତାଙ୍କର ସ୍ୱତନ୍ତ୍ର କଲଚର ଅଛି, ସେ ଅନୁସାରେ ସେ ବିହାଘର ହେସି।
ଆର୍ ଗୁଟେ ହେଲା ଯେନ୍ଟା କହୁଥିଲେ ପଞ୍ଚମୀ ଭଉଣୀ, ଉଦଲିଆ ଯିବାରଟା, ପ୍ରେମ ବିବାହ। ଦୁଇ ଜଣ ଦୁଇ ଜଣକେ ପସନ୍ଦ କଲେ ଆର୍ ଘର ଛାଡ଼ିକି ପଲେଇଗଲେ, ଫେର୍ ସେମାନେ ଆସନ୍ ପରବର୍ତ୍ତୀ ସମୟରେ ସେମାନଙ୍କୁ ପରମ୍ପରା ଅନୁସାରେ ଫେର୍ ବିହା କରାହେସି, ଘରେ ରଖାହେସି। ଆଉ ଗୋଟେ ହେଲା ପଇସା ମୁଡ଼ି। ତାଙ୍କର ଗୀତରେ କହୁଥିଲେ, ଯଦି ପିଲାକେ ମନ କରୁଛେ ଟୁକେ ପଲେଇ ହେଲା, ଲମି ହେଲା ପିଲାର ସାଙ୍ଗେ, ସେଟାକେ ପଇସା ମୁଡ଼ି ବୋଲୁଥିଲେ। ଅର୍ ପିଲାର ମାନେ ସୌନ୍ଦର୍ଯ୍ୟ ହଉ, ସମ୍ପଦ ହଉ କି ସମୃଦ୍ଧି ହଉ, ଇଟାକେ ଦେଖିକିରି ଟୁକେଲ ପସନ୍ଦ କରିକିରି ପିଲାର ସାଙ୍ଗେ ଲମି ହେବାଟାକେ ଆମେ ପଇସା ମୁଡ଼ି ବୋଲୁଥିଲା ସେ ସମୟରେ। ଆର୍ ଗୋଟେ ହେଲା ଯେନ୍ଟାକି ଘିଚା।
ଘିଚା କନ୍ୟା।
ଘିଚା କନ୍ୟା, ପିଲା ମନ କରୁଥିବା ଟୁକେଲକେ ଘିଚି ଆନବା, ସେଟା ଘିଚା କନ୍ୟା ବୋଲିକି କୁହାହଉଥିଲା। ତ ଏନ୍ତା ଚାରି ପ୍ରକାରର ବିହାଘରରେ ସମୃଦ୍ଧ ଇ ପରମ୍ପରା। ଆଉ ଆପଣ ତ ବହୁତ ଗୁଡ଼ାଏ କଥା ପଞ୍ଚମୀ ଭଉଣୀନୁ ଶୁଣିଲେନ, ଗୀତ ପଦେ ନେ ଶୁଣିଲେ ଆମେ ଲାଗବା। ପଞ୍ଚମୀ ଭଉଣୀ, ଗୋଟେ ଗୀତ।
ଝରିରେ ଝରା ଛାନିରେ ମାଖନ ଫୁଲ, ଝରିରେ ଝରା ଛାନିରେ ମାଖନ ଫୁଲ, ଫୁଲ ବାଗିର ଦେହି ନସାଇ ଦେଲ, ଫୁଲ ବାଗିର ଦେହି ନସାଇ ଦେଲ, ଝରିରେ ଝରା ଜଗତେ କଥା ରଖିଲ, ଝରିରେ ଝରା ବୁରର ଉପରେ ଢେଟି, ଝରିରେ ଝରା ବୁରର ଉପରେ ଢେଟି, ଝରିରେ ଝରା ତୁଲି ଆନମୁ ନିଲୁଟି, ଝରିରେ ଝରା ପାହାଲେ ବୁଣିଲି ଚନା, ଝରିରେ ଝରା ପାହାଲେ ବୁଣିଲି ଚନା।
ବଢ଼ିଆ। ବନ୍ଧୁଗଣ, ମତେ ତ ଏନ୍ତା ଲାଗୁଛେ ପଞ୍ଚମୀ ମାଝୀଙ୍କୁ ଯେତେବେଲେ ମହାପ୍ରଭୁ ବନାଲା, ମାନେ ଗୁର୍ଦୁଟେ ଲୁଦରେ ବାଗି ପ୍ରତିଭା ରୋକିଦେଲା ଲେଖା ଲାଗୁଛେ। ଯାହା ବି ହଉ, ମା ମାଟିର ଲାଗି ପଞ୍ଚମୀ ମାଝୀ ସୁନାମୁଡ଼ା ବୋଲି ଆମେ ଦାବି କରିପାରମା। ଅଏନ୍ ଲାଗୁଛି ତାଙ୍କର ସାଙ୍ଗେ କଥା ହେଲା ବେଲକେ ଯେନ୍ ଶ୍ରଦ୍ଧା ଟିକାକ ତାଙ୍କର ଭିତରେ ମହାପ୍ରଭୁ ଥାବେ ଛଞ୍ଚି ଦେଇଛେ, ସେଟା ତ ପରସି ଦଉଛନ୍ ଆର୍ ଆପଣମାନେ ଗହକି ହଉଛନ୍। ଆଚ୍ଛା ପଞ୍ଚମୀ ମାଝୀ, ଇ ଯେନ୍ ଆମେ ସଂସାରକେ ଆସିଲା, ଏଡ଼େ ବଡ଼ ମନୁଷ୍ୟ ଜନ୍ମଟେ ଦେଇଛେ ଜଗତ ସ୍ରଷ୍ଟା, ଇଟାକେ ଆମେ କେନ୍ତାକି ଗ୍ରହଣ କରସୁଁ, କେନ୍ ହିସାବରେ ଇଟାକେ ମାନେ ଆମେ ଚଲେଇ ନେଇଯିବା ଲାଗି ଚିନ୍ତା କର୍ମା?
ଆଜ୍ଞା, ସଂସାରେ ଆସିଛୁ ବୋଇଲେ ତ ଆଜି ନହେଲେ କାଲି ଯିବାର ଅଛି। ହେଲେ ଯେତେ ଦିନ ତକ୍ ବି ରହମା, ନିଜେ କିଛି ଭଲ୍ କରି କରି ଆମର ସାମ୍ନାରେ ଯେତେ ଅଛନ୍, ଆମର ଯେତେ ବି ଅଛନ୍, ସମସ୍ତଙ୍କୁ ବି ଖୁସ୍ କର୍ମା। ଆର୍ ସେତିକି ଖୁସ୍ କର୍ସି ସବୁବେଲେ କଳାକାର ଗୋଟେ ହିଁ ସମସ୍ତଙ୍କୁ ଖୁସ୍ କରିପାରସି ଆଜ୍ଞା। କାରଣ କଳାକାର ଏନ୍ତା ନିଜର ଭିତରେ ଯାହା ବି ଦୁଃଖ ଥାଉ, ହେଲେ ସେ ସମସ୍ତଙ୍କୁ ହସେଇ ପାରସି।
ଆଜିର ସମୟରେ ମନୁଷ୍ୟର ଭିତରୁ ମନୁଷ୍ୟ ହଜି ଯାଉଛି। ମାତର୍କ ଏନ୍ତା ସମୟରେ ବନ୍ଧୁଗଣ, ଏନ୍ତା କଳାକାରମାନେ ନିଜର ଭିତରେ ମନୁଷ୍ୟପନକେ ଥାପି ମାରିଛନ୍ ଆଉ ଜଗତକେ ମନୁଷ୍ୟପନ ଦ୍ୱାରା ପଖଲେଇ ହେବାର୍ ଲାଗି ସନ୍ଦେଶ ଦଉଛନ୍। ପଞ୍ଚମୀ ମାଝୀଙ୍କୁ ଆସୁନ୍ ଆର୍ ପଦେ ଗୀତ ଅନୁରୋଧ କର୍ମା, ତାରପରେ ଆମେ ସେ ସାର୍କେ ଯିମା। ପଞ୍ଚମୀ ଭଉଣୀ, ଆଉ ଗୋଟେ ଗୀତ ଆମେ ଦର୍ଶକମାନଙ୍କୁ ଦଉ।
ଏ ରସରକେଲିରେ ମାଠିଆ ଗୋଟେ ଭାଙ୍ଗିଦେଲି ଲଇ ଲଇ ଖପରା ରେ, ଲଇ ଲଇ ଖପରା, ମାଠିଆ ଗୋଟେ ଭାଙ୍ଗିଦେଲି ଲଇ ଲଇ ଖପରା, ଆସ ପିଲେ ଦେଖି ଯିମା ଯାଇ ଫୁଲ ଯାତରା, ଯାଇ ଫୁଲ ଯାତ୍ରା ଠନେ ମା ବାପ ନାଇଁ, ଖୁସା ଗୋଟେ ଖୁଚିଥିଲି କାର୍ନ ଧୋଇ ପାରି, ସିଏ ଖୁଚାକେ ଯିଏ ଭାଙ୍ଗବ ଭାଙ୍ଗବ ଏନ୍ତା ଛାତି, କଲା କଲା ବାଇଗଣ ଇଟା ତାର ଜାତି, ଆରେ କଲା ଧୋତି ପିନ୍ଧି କରି ନାଗର ରେ, କଲା ଧୋତି ପିନ୍ଧି କରି ନାଗର, ନାଇଁ ବୋଲବୁ ରାତି କାଏଁ ରସରକେଲି ବୋ।
ବନ୍ଧୁଗଣ, ଆଜି ଆମେ ଭେଟିଥିଲା ଜଣେ ଲୋକ କଳା ସାଧିକାଙ୍କୁ, ଟିଟିଲାଗଡ଼ ମାଟିର ସୁନାମୁଡ଼ା ଦାବି କରିପାରମା। ଏତେ ସୁନ୍ଦର ଲୋକ ସାହିତ୍ୟ, ଲୋକ କଳା, ଲୋକ ସଙ୍ଗୀତ ପ୍ରତି ସମର୍ପିତ ମନଟେ ଦେଇଛେ ମହାପ୍ରଭୁ, ବଢ଼େଟେ କଥା। ଆମେ ମା ମାଟିକେ ଅର୍ଦଲି କର୍ମା, ତାଙ୍କର ଭିତରେ ଯେନ୍ ଭାବ ଟିକାକ ଅଛି ସେଟା ସହି ସଲାମତ ରହୁ, ତାଙ୍କର ମଙ୍ଗଳ ହେବାର ସାଙ୍ଗେ ସାଙ୍ଗେ ଜଗତର ମଙ୍ଗଳ ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଜୁହାର।